ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସମସ୍ତେ କ୍ରିକେଟ ଆଉ ସମସ୍ତେ ଭଲ ରୁହନ୍ତୁ, ହସି ହସିକି ରୁହନ୍ତୁ। ଓକେ, ତ ଆଜି ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକରି ଆସିଛି, ଯେଉଁ ଭିଡ଼ିଓକି ଆପଣମାନେ ଆଉ ଜାଣିନଥିବେ କେତେ ଜଣ। ତ ସେମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ସାଇଡ଼୍ରେ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେବି। ଆଉ ଯେଉଁ ଗୁଗୁଲ୍ ପେରେ ପଇସା କେମିତି କଟୁଛି, ତ ଆପଣ କେମିତି ସେ ଅଟୋ ପେକୁ ଅଫ୍ କରିବେ, ଚାଲ ମୁଁ ସେ ବିଷୟରେ ଆପଣମାନଙ୍କୁ କିଛି କହିବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଯେଉଁମାନଙ୍କର ବି ପଇସା କଟିଛି ୟାର କେତେ କଟିଛି କମେଣ୍ଟ କରିବ, ମୁଁ ବି ଟିକେ ଜାଣିବି। ଆଉ ମୋର ବି ସେମିତି ହେଇଥିଲା, ତ ଆପଣମାନଙ୍କର ସେମିତି ନ ହଉ। ଚାଲ ସାଙ୍ଗେ ସାଙ୍ଗେ ପୁରା ଯାଇକରି ଅଫ୍ କରିଦେବା। ଓକେ, ତ ଚାଲ ଭିଡ଼ିଓକୁ ଡେରି ନ କରିକି ଆରମ୍ଭ କରିବା ଜଲ୍ଦି। ତ ପ୍ରଥମେ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି। ଆପଣ ଯାଇକି ମୁଁ ଯେଉଁ ଟାଇପ୍ ଆପଣମାନଙ୍କୁ କହୁଛି, ଯେଉଁ ଷ୍ଟେପ୍ ବାଇ ସେ ଅନୁସାରେ ଆପଣ କରିବେ। ଓକେ, ଚାଲ। ତ ପ୍ରଥମେ ଆପଣମାନେ ଆପଣଙ୍କର ଗୁଗୁଲ୍ ପେକୁ ଯିବେ। ଓକେ, ଗୁଗୁଲ୍ ପେକୁ ଯିବେ, ପ୍ରୋଫାଇଲକୁ କ୍ଲିକ୍ କରିବେ। ଓକେ, ହେଇଗଲା। ପ୍ରୋଫାଇଲରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଉ ଅଟୋ ପେ ଲେଖା ହେଇଛି। ଏଟା ୱାନ୍ ପେଣ୍ଡିଂ ରିକ୍ୱେଷ୍ଟ, ମାନେ ୟାର ପେଣ୍ଡିଂରେ ଅଛି, ପଇସା କଟୁଛି ସେମିତି। ତ ଚାଲ ଓପେନ୍ କରି ଦେଖିବା। ତ ଏଠି କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଲାଇଭ୍ରେ ସାବାନ ଏଠି ନାଇଁ କି 49 ପଇସା ଅଲରେଡ଼ି କଟି ଯାଇଛି, ଆଉ ପେଣ୍ଡିଂରେ ଅଛି। ଓକେ, କମ୍ପ୍ଲିଟେଡ଼ ଦେଖିବା। ଦେଖ, କମ୍ପ୍ଲିଟ୍ 49 ପୁରା ପଇସା କଟି ଯାଇଛି। ତ ଚାଲନ୍ତୁ ତାକୁ ଆମେ କେମିତି ମାନେ ରିମୁଭ୍ କରିବା, ହଟେଇବା କେମିତି। ଦେଖ, ଆପଣ ପ୍ରଥମେ କ୍ଲିକ୍ କରିବେ, ଦେନ୍ ଏଠି ତଳେ କ୍ୟାନସେଲ୍ ଅଟୋ ପେ ଲେଖା ହେଇଛି, ତ ଅଟୋ ପେରେ କ୍ଲିକ୍ କରିବେ। Okay, then yes, cancel auto pay. ତ ଫାଇନାଲ୍ ସାଙ୍ଗମାନେ, ଅଟୋ ପେ କ୍ୟାନସେଲ୍ ହେଇଗଲା, ଆଉ ଆପଣଙ୍କର ପଇସା ଜମାରୁ କଟିବ ନା, ଆଉ ଚିନ୍ତା କରିବାର ନାହିଁ। ଓକେ, ତ ଦେଖ, ତ ଫାଇନାଲ୍ ଅଟୋ ପେ କ୍ୟାନସେଲ୍ ହେଇଗଲା। ତ ଏହିପରି ମୁଁ ଆପଣଙ୍କୁ ଏମିତି ଇନଫର୍ମେସନ୍ ଦେବାର ଥିଲା। ଆଉ ଦେଖିପାରୁଥିବେ ଲାଇଭ୍ରେ ଆଉ କିଛି ନାହିଁ, ତ ଏଥର ପଇସା ପୁରା ସିକ୍ୟୋର ରହିବ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କମେଣ୍ଟ କରିବ। ଓକେ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିଦିଅ, ନ କଲେ ବି ଆଉ କ'ଣ କର ୟାର, ହେଲା। ତ ଯାଅ ଭିଡ଼ିଓକୁ ସେୟାର କରିଦିଅ, ଆଉ ଯେଉଁମାନଙ୍କର ପଇସା କଟୁଛି ସେମାନେ ବି ଆଉ ତାଙ୍କର ପଇସା କେମିତି ସିକ୍ୟୋର କରିପାରିବେ, ରଖିପାରିବେ। ଓକେ, ତ ଚାଲ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ତ ଆଜି ପାଇଁ ଏତିକି, ଟେକ୍ କେୟାର, ବାଏ।